ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା, ତିନି ଗୁରୁତର, ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ପୃଥକ ପୃଥକ ତିନୋଟି ସ୍ଥାନରେ ଦୁର୍ଘଟଣା ଘଟି ତିନି ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଏ, ଶନିବାର ରାତି ପ୍ରାୟ 9:30 ବେଳକୁ ପରଜଙ୍ଗ ବଜାରରୁ ଥାନା ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖ ଦେଇ ଭାଲୁମୁଣ୍ଡା ଛକ ଆଡ଼କୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ସରକାରୀ ଆଇଆଇଟି ତାଲିମ କେନ୍ଦ୍ର ନିକଟରେ ରେଣ୍ଠାପାଟ ପଞ୍ଚାୟତ ପାଣିଭଣ୍ଡାର ଗ୍ରାମର ଅମରେନ୍ଦ୍ର ମହାପାତ୍ରଙ୍କର 38 ବର୍ଷୀୟ ପୁଅ ପ୍ରକାଶ ମହାପାତ୍ର ନିଜ ଘରକୁ ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଦେଖି ପରଜଙ୍ଗ ଦମକଳ କେନ୍ଦ୍ରକୁ ଜଣାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ହୋଇଥିବା ପ୍ରକାଶକୁ ଆଣି ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ପଠାଇ ଦେଇଥିଲେ। ସେହିପରି ସେହି ଶନିବାର ରାତିରେ 53 ନମ୍ବର ଜାତୀୟ ରାଜପଥ ମୁକ୍ତାପଶି ମେଡିକାଲ ଛକ ଉପରେ ମୁକ୍ତାପଶି ଗ୍ରାମର 65 ବର୍ଷୀୟ ବୃଦ୍ଧ ସମ୍ବରୀଶ ସାହୁ କୌଣସି କାର୍ଯ୍ୟରେ ରାସ୍ତା ପାର କରୁଥିଲେ। ଠିକ୍ ଏତିକି ବେଳେ କାମାକ୍ଷାନଗର ଦିଗରୁ ତାଳଚେର ଦିଗକୁ ଦ୍ରୁତ ଗତିରେ ଯାଉଥିବା ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ପଳାଇ ଯାଇଥିଲା। ସ୍ଥାନୀୟ ଲୋକମାନେ ଦେଖି ସଙ୍ଗେ ସଙ୍ଗେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆଜି ରବିବାର ସକାଳୁ ସକାଳୁ 53 ନମ୍ବର ଜାତୀୟ ରାଜପଥ ଉପରେ ବାପ ପୁଅ ଏକ ବାଇକ୍ରେ ବସି ରାଉରକେଲା ଅଞ୍ଚଳରୁ ଯାଜପୁର ଅଞ୍ଚଳକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛନ୍ତି। ବାରିହାପୁର ବିଶ୍ୱାଳ ଢାବା ନିକଟରେ ରାସ୍ତା ପାର୍ଶ୍ୱରେ ରହିଥିବା ଲୁହା ବ୍ୟାରିକେଡରେ ପିଟି ହୋଇ ଉଭୟ ବାପ ପୁଅ ଗୁରୁତର ହୋଇଛନ୍ତି। ସୂଚନାରୁ ଜଣାଯାଏ, ରାଉରକେଲା ଅଞ୍ଚଳର ସୁଦର୍ଶନ ସାହୁ ଓ ପୁଅ ପ୍ରଶ୍ନଜିତ ସାହୁ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ସହାୟତାରେ ଆମ୍ବୁଲାନ୍ସରେ ପ୍ରଥମେ ଉଭୟଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।